ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଜିଲ୍ଲା ପ୍ରଶାସନର ତଦନ୍ତ ତ ଦୂରର କଥା, ହେଲେ ସ୍ଥାନୀୟ ଲୋକେ କିନ୍ତୁ ଏ ଘଟଣାକୁ ଦେଖି ସ୍ପଷ୍ଟ କହିସାରିଲେଣି ଯେ ଜିଲ୍ଲା ପ୍ରଶାସନର ତଦନ୍ତ ଏଠି କେତେ ସତ। ଏବଂ ଏମିତି ବି ଅଭିଯୋଗ ଆସିଲାଣି ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗର ମିଲିଭଗତରେ ଘଟିଥିଲା ଏ ଘଟଣା, କାରଣ ସମସ୍ତେ ଜାଣନ୍ତି ଏଠି କଣ ଚାଲିଛି। ତ ତଦନ୍ତ ରିପୋର୍ଟ ଯେତେବେଳେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲା, ଏହାର ପୁନର୍ବାର ତଦନ୍ତ କରିବା ପାଇଁ ଦାବି କରିଥିଲେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ। ତେବେ ଏଠି ଆଉ ଏକ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେତେବେଳେ ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲେ, ତ ସେଠି ପୁଣି ଥରେ ତଦନ୍ତ କରିବା ପାଇଁ ତାଙ୍କର ତଳ ସ୍ତରର କର୍ମଚାରୀ ଯେ ତତ୍କାଳୀନ ଡରାବିଶ ତହସିଲଦାର ବିଚିତ୍ରାନନ୍ଦ ନାୟକ, ଯାହାଙ୍କ ନାଁରେ ଥିଲା ଅନେକ ସଙ୍ଗୀନ ଅଭିଯୋଗ ଯେ କେତେବେଳେ ବାଲିଘାଟରୁ ଲୁଟନ୍ତି ଟଙ୍କା ତ କେତେବେଳେ ସାଧାରଣ ଲୋକଙ୍କ ଇଟା ଭାଟିରୁ ଲୁଟନ୍ତି ଟଙ୍କା, ତ ଏଭଳି ଜଣେ ଲୁଟେରା ତହସିଲଦାରଙ୍କ ହାତକୁ ଟେକି ଦିଆଯାଇଥିଲା ତଦନ୍ତ। ସେ ବି ତଦନ୍ତ କରିଥିଲେ। ସେ ତଦନ୍ତର ରିପୋର୍ଟ ବି ଲାଗିଛି ଆମ ହାତରେ ଯେ ସେ ଏମିତି ରଙ୍ଗରେ ଏମିତି ଢଙ୍ଗରେ ତଦନ୍ତ ରିପୋର୍ଟ ଦର୍ଶାଇଥିଲେ ଯେ ଘଟଣାର କୌଣସି ତଥ୍ୟ ନାହିଁ କି ଘଟଣାର କୌଣସି ଭିଡିଓ କ୍ଲିପ୍ସ ନାହିଁ କି ଘଟଣାର କୌଣସି ପ୍ରମାଣ ବି ନାହିଁ। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ତଦନ୍ତ ଚାଲିଛି, ସେଠି ତଦନ୍ତ ପାଇଁ ଭିଡିଓ କ୍ଲିପ୍ସର କଣ ବା ଆବଶ୍ୟକତା ଥିଲା? ତ ଭିଡିଓ କ୍ଲିପ୍ସର ଆବଶ୍ୟକତା କାହିଁକି ଲୋଡ଼ିଥିଲେ ତହସିଲଦାର ମହୋଦୟ? ତ କାହିଁକି ପ୍ରଥମେ ଯେଉଁ ସ୍ଥାନରେ ଏଇ ଗହମ ଗୁଡ଼ିକ ଗଚ୍ଛିତ ରଖାଯାଇଥିଲା, ସେଇ ଗହମ ଘରକୁ କାହିଁକି ସିଜ୍ କରିନଥିଲେ, କାହିଁକି ଯାଞ୍ଚ କରିନଥିଲେ? ତ ସିଧାସଳଖ ଲେଖିଦେଇଥିଲେ ଯେ ଭିଡିଓ କ୍ଲିପ୍ସର ଆବଶ୍ୟକତା ରହିଛି। ହେଲେ ସେଇ ଘଟଣାକୁ ନେଇ ଆମେ ପୁରା ଭିଡିଓ କ୍ଲିପ୍ ସାମ୍ନାକୁ ଆଣିଛୁ। ତ ଏବେ ଦେଖିବାର ବାକି ତ କେନ୍ଦ୍ରାପଡ଼ା ପ୍ରଶାସନର ଦମ କେତେ। କେନ୍ଦ୍ରାପଡ଼ା ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ଭିଡିଓ କ୍ଲିପ୍ସ, ପୁରା ତଥ୍ୟ, ପୁରା ପ୍ରମାଣ ସାମ୍ନାକୁ ଆସିଲା ପରେ କଣ ନେଉଛି ପଦକ୍ଷେପ? ତ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନର ଏଭଳି ମିଛ ତଦନ୍ତ ହେଉଛି ବୋଲି ପ୍ରମାଣିତ ହୋଇସାରିଲା ପରେ ଯେଉଁ ଅଭିଯୋଗକାରୀ ଥିଲେ କ୍ଷେତ୍ରବାସୀ ନାୟକ, ଯେ ଅଭିଯୋଗ ଆଣିଥିଲେ ଯେ ଦିନ ଦୁଇ ପରେ ଲୁଟ୍ ହେଉଛି, ହେଲେ ପ୍ରଶାସନ ଦେଉଛି ମିଛ ତଦନ୍ତର ରିପୋର୍ଟ। ତେବେ ଏ ଘଟଣାକୁ ନେଇ ପୁରା ସିଏମଙ୍କ ଠାରୁ ପ୍ରାଇମ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ଘଟଣା ବ୍ୟାପିଥିଲା, ଲିଖିତ ଆକାରରେ ଅଭିଯୋଗ ମଧ୍ୟ ଯାଇଥିଲା ଏବଂ ପ୍ରାଇମ ମିନିଷ୍ଟରଙ୍କ କାର୍ଯ୍ୟାଳୟରୁ ଆସିଥିଲା ଯେ ଫୁଡ ସପ୍ଲାଇ ଅଫିସରଙ୍କ ପାଖରୁ ଆସିଥିଲା ଯେ ଡେପୁଟି ଡାଇରେକ୍ଟର ଶ୍ରୀ ଅଚ୍ୟୁତାନନ୍ଦ ପଣ୍ଡା ପ୍ରଧାନ ଦେଇଥିଲେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଯେ ତୁରନ୍ତ ଘଟଣାର ତଦନ୍ତ କରାଯାଉ ଏବଂ ଏହି ତଦନ୍ତ ପୁରା ତଥ୍ୟଭିତ୍ତିକ ହୋଇଥିବା ଦରକାର। ତ ସେ ତଦନ୍ତ କଣ ହୋଇଥିଲା, ସେ ତଦନ୍ତର ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ଅଛି କି ନାହିଁ ତାହା ତ ସନ୍ଦେହଜନକ। ହେଲେ ସେ ତଦନ୍ତର ରିପୋର୍ଟ କିନ୍ତୁ ଆମ ହାତରେ ଲାଗିଛି। ଇଏ ହେଉଛି ସେଇ ତଦନ୍ତର ରିପୋର୍ଟ, ଯେଉଁ ତଦନ୍ତରେ ପୁନର୍ବାର ସେଇ ଦର୍ଶାଯାଇଛି ଯେ ଏ ଘଟଣା ଥିଲା ମିଛ, ସେଠାରେ କୌଣସି ପ୍ରମାଣ ମିଳୁନାହିଁ, ସେଠାରେ କୌଣସି ଭିଡିଓ କ୍ଲିପ୍ସ ନାହିଁ ଯେ ଗାଡ଼ି ଅନଲୋଡ ହେଉଥିଲା ଚୋରା ଗହମ। ହେଲେ ଏ ଘଟଣା କିନ୍ତୁ ସାମ୍ନାକୁ ଆଣୁଛୁ ଆମେ, ଘଟଣାର ପୁରା ଦୃଶ୍ୟ ଦେଖାଇଛୁ ଆମେ, କିଭଳି ଭାବରେ ଟ୍ରକରୁ ଅନଲୋଡ ହେଉଥିଲା ଏଭଳି ହଜାର ହଜାର ବସ୍ତା ଗହମ, ଯାହାର ଦୃଶ୍ୟ ଦେଖିଲେ ହୁଏତ ଜିଲ୍ଲା ପ୍ରଶାସନ ଚେତି ପାରିବ ଯେ ବାସ୍ତବରେ ଘଟଣା ଥିଲା କଣ। କିନ୍ତୁ ଘଟଣାକୁ ଚପାଇବାକୁ ଆଉ ଉଦ୍ୟମ କଲେ ବି ଘଟଣା ଚପିବାର ନାହିଁ, ଏଇଥିପାଇଁ ଯେ ପୁରା ଦୃଶ୍ୟ ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସି ସାରିଛି। ତ ଏଇ ଘଟଣାକୁ ନେଇ କଣ ରଖୁଛନ୍ତି ପ୍ରତିକ୍ରିୟା ବା ଯେ ଅଭିଯୋଗକାରୀ ଥିଲେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସମିତି ସଭ୍ୟ କ୍ଷେତ୍ରବାସ ନାୟକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଏ ଘଟଣାକୁ ନେଇ କଣ କଣ କରିଥିଲେ ଅଭିଯୋଗ ଏବଂ ଏହି ଅଭିଯୋଗକୁ ଭିତ୍ତି କରି କଣ ରଖିଥିଲେ ପ୍ରତିକ୍ରିୟା ଏବଂ କାହିଁକି ତାଙ୍କୁ ମିଳିନଥିଲା ନ୍ୟାୟ, ଯେହେତୁ ସେ ଜଣେ ଥିଲେ ଲୋକ ପ୍ରତିନିଧି, ତାଙ୍କ ଅଞ୍ଚଳରେ ଏଭଳି ଘଟଣା ଘଟିବାରୁ ସେ କେଉଁ ପର୍ଯ୍ୟନ୍ତ ଲଢ଼ିବାକୁ ଯାଇଥିଲେ ଏବଂ ସାଧାରଣ ଜଣେ ସମିତି ସଭ୍ୟ ହୋଇ ଯେ ପ୍ରାଇମ ମିନିଷ୍ଟରଙ୍କର ସହାୟତା ଲୋଡ଼ିଥିଲେ ଯେ ଘଟଣାର ପୁନଃ ତଦନ୍ତ ହେଉ, ଯେ ଯେଉଁ ତଥ୍ୟ ମଗାଯାଇଥିଲା ସେ ତଥ୍ୟ ଏବେ ପ୍ରମାଣିତ ହୋଇସାରିଛି। ତ ଏହି ତଥ୍ୟ ପ୍ରମାଣିତ ହେଲା ପରେ କଣ ନେଉଛି ଜିଲ୍ଲା ପ୍ରଶାସନ ପଦକ୍ଷେପ ଏହି ଭାଗୀରଥୀ ସାହୁଙ୍କ ବିରୁଦ୍ଧରେ, ଯାହାଙ୍କ ନାଁରେ ଏବେ ସଙ୍ଗୀନ ଅଭିଯୋଗ? କେବଳ ଗୋଟିଏ ଅଭିଯୋଗ ନୁହେଁ, ପୂର୍ବରୁ ଅନେକ ବାର ଚୋରା ଚାଉଳ ଚାଲାଣ ଗାଡ଼ିକୁ ପୋଲିସ ଧରି ବି ଛାଡ଼ି ଦେଇଛି, ଯେ କି ଯୋଗାଣ ବିଭାଗର ମିଲି ଭଗତରେ। ଏମିତିକି କାହାର କେତେ ଟଙ୍କା ଭାଗ ଥିଲା ଡରାବିଶ ଥାନାରେ ଧରା ହୋଇଥିବା ଗାଡ଼ିରୁ ପ୍ରମାଣ ବି ହୋଇସାରିଛି। ତ ଶୁଣିନେବା କଣ କହୁଛନ୍ତି ଅଭିଯୋଗକାରୀ ଯୁକ୍ତ ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ।
ଯେ ଘଟଣା ପଛରେ ଟପ୍ ଟୁ ଟପ୍ ବଟମ ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପୃକ୍ତି ରହିଛି ଏବଂ ସମସ୍ତେ ଆର୍ଥିକ କାରବାରରେ ଲିପ୍ତ ଥିବା ନେଇ ପ୍ରତିଜ୍ଞା ଟିଭିର କିଛି ସମ୍ୟକ ସୂଚନା ମିଳିଛି। ତ ଏଇ ଘଟଣାକୁ ନେଇ ଯିଏ ଅଭିଯୋଗ ଆଣିଥିଲେ କ୍ଷେତ୍ରବାସ ନାୟକ, ସେ ସିଧାସଳଖ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଶ୍ରୀଯୁକ୍ତ ନାୟକ, କଣ ଥିଲା ଘଟଣା ଏବଂ ଏଇ ଘଟଣାକୁ ନେଇ ଯେତେବେଳେ ପ୍ରତିଜ୍ଞା ଟିଭି ଗତକାଲି ଖବର ପ୍ରସାରଣ କରିସାରିଛି ଏବଂ ପୁରା ତଥ୍ୟ ପ୍ରମାଣ ସାମ୍ନାକୁ ଆଣିସାରିଛି ଏବଂ ପୁରା ପ୍ରମାଣିତ କରିସାରିଛି।
ଯେ ଏଇ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଯେଉଁ ତଦନ୍ତ ଦେଇଥିଲା ସେ ଥିଲା ମିଛ ତଦନ୍ତ। ତାହା ମଧ୍ୟ ଆମେ ପ୍ରମାଣ କରିବା ସହ ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରିଛୁ ଯେ ତଦନ୍ତ ହେଉଛି ଭୁଲ, ଏ ତଦନ୍ତକୁ ପୁନର୍ବାର କରାଯାଉ ଏବଂ ଏଇ କେସ୍କୁ ରିଓପନ କରାଯାଉ, ଯେ ସେ ଘଟଣାସ୍ଥଳରେ ଏ ଘଟଣା ଘଟିଥିଲା କି ନାହିଁ ତାହା ମଧ୍ୟ ସାମ୍ନା କରିବାକୁ ପ୍ରତିଜ୍ଞା ଟିଭି ପ୍ରସ୍ତୁତ ଅଛି। ତ ଏ ନେଇ କଣ ରଖିବେ ଆପଣ ପ୍ରତିକ୍ରିୟା?
ହଁ, ନମସ୍କାର ପ୍ରତିଜ୍ଞା ଟିଭିର ରିପୋର୍ଟର ମହୋଦୟ। ବର୍ତ୍ତମାନ ମୁଁ 16/8ରେ 2017 17 ତାରିଖ ସକାଳ 7ଟା ଭିତରେ ଯେତେବେଳେ ବୀରନୀଳକଣ୍ଠପୁର, ମୁଁ ନଅଙ୍ଗ ପଞ୍ଚାୟତର ବୀରନୀଳକଣ୍ଠପୁର ରେଭିନ୍ୟୁ ଭିଲେଜରେ ଭାଗୀରଥୀ ସାହୁଙ୍କର ଅଟାକଳ ଏବଂ ସେ ବି ହେଉଛନ୍ତି ଜଣେ L2 contractor supply ଡିପାର୍ଟମେଣ୍ଟର, ତାଙ୍କର ଅଟାକଳ ନିକଟରେ ତାଙ୍କ ଗାଡ଼ିରେ L1 କଣ୍ଟ୍ରାକ୍ଟରର ବ୍ୟାନର ଲାଗିଛି, ଗହମ ଅନଲୋଡ ହେଉଥିଲା। ସେଇ ସମୟରେ ମୁଁ ଅଭିଯୋଗ ମାନନୀୟ ଜିଲ୍ଲାପାଳଙ୍କୁ କରିଥିଲି। ଜିଲ୍ଲାପାଳ ସବକଲେକ୍ଟରଙ୍କୁ ପଠାଇଥିଲେ, ସବକଲେକ୍ଟର ଇନକ୍ୱାରି କରିଥିଲେ। ଇନକ୍ୱାରି ରିପୋର୍ଟ ଡିଲେ ହେଇଯିବାରୁ ମୁଁ କିଛି ଭିଡ଼ିଓ କ୍ଲିପ୍ସ ଉଠେଇଥିବା ଭିଡ଼ିଓ କ୍ଲିପ୍ସକୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଥିଲି। ପ୍ରଧାନମନ୍ତ୍ରୀ ବିଭାଗୀୟ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଚିଠି ନମ୍ବର 19436 25/9/2017ରେ ଚିଠି କରିଥିଲେ ୱିଥ୍ ଭିଡ଼ିଓ କ୍ଲିପ୍ସ ଯେ ତମେ ଏ ଭିଡ଼ିଓ କ୍ଲିପ୍ସକୁ ଇନକ୍ୱାରି କର। କିନ୍ତୁ ମାନନୀୟ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉଭୟ ମିଶିକି ସବକଲେକ୍ଟରଙ୍କ ତଦନ୍ତକୁ ବେଖାତିର କରାଯାଇ ତାଙ୍କର ତଳ ଲେବୁଲ ଅଫିସର ଡେରାବିଶ ବ୍ଲକ ତହସିଲଦାରଙ୍କୁ।
ନାୟକ, ଯେତେବେଳେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଆସିଥିଲେ ଘଟଣାସ୍ଥଳକୁ ତଦନ୍ତ କରିବାକୁ, ତ ଏଠି ଉପଜିଲ୍ଲାପାଳ ତଦନ୍ତରେ ଭୁଲ କରିଥିଲେ ବା ନା ମିଛ ତଦନ୍ତ ଦେଇଥିଲେ, ତଦନ୍ତ ରିପୋର୍ଟ ଦେଇଥିଲେ, ନା କିଛି ପ୍ରଶାସନିକ ଅଧିକାରୀ, ଯାହା କଥା ଉଠୁଛି ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନର ମିଲି ଭଗତରେ ଏ ଘଟଣା ଘଟିଥିଲା ନା ମିଛ ତଦନ୍ତ ରିପୋର୍ଟ ଦେଇଥିଲେ ଉପଜିଲ୍ଲାପାଳ?
ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ସବକଲେକ୍ଟରଙ୍କର ଇନକ୍ୱାରି ରିପୋର୍ଟ ଲୋକଲୋଚନକୁ ଆସିଲାନି, ବହୁତ ଡିଲେ ହେଲା ପ୍ରକ୍ରିୟା, ସେ ସମ୍ପର୍କରେ ମୁଁ ସବକଲେକ୍ଟରଙ୍କ ବିରୁଦ୍ଧରେ ଲେଖିଥିଲି ଯେ କଣ ପାଇଁ ଏହା ଡିଲେ କରାଯାଉଛି ଏବଂ ମୋର ଭିଡ଼ିଓ କ୍ଲିପ୍ସ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲି। ଏବଂ ସିଏ ବର୍ତ୍ତମାନ ମାନନୀୟ ଜିଲ୍ଲାପାଳ କଣ କଲେ ନା ସବକଲେକ୍ଟରଙ୍କ ରିପୋର୍ଟକୁ ରଖିଦେଇକି ସେକେଣ୍ଡ ଟାଇମ୍ ପାଇଁ ଡେରାବିଶ ବ୍ଲକ ତହସିଲଦାରକୁ ଇନକ୍ୱାରି କରିବା ପାଇଁ ଦେଲେ। କିନ୍ତୁ ଇନକ୍ୱାରିରେ ମୋର ଭିଡ଼ିଓ କ୍ଲିପ୍ସକୁ ଦେଲେ ନାହିଁ, ଯୋଉଟା ଗଭର୍ଣ୍ଣମେଣ୍ଟରୁ ତାଙ୍କ କତିକି ଆସିଥିଲା। ଅଦ୍ୟାବଧି ବି ଦେଇନାହାନ୍ତି, ଯାହା ମୁଁ ଇନଫର୍ମେସନ ଆକ୍ଟରେ ମୁଁ ଜାଣିବାକୁ ପାଇଲି। ତାପରେ ମୁଁ ପ୍ରଧାନମନ୍ତ୍ରୀ ପୁଣି ଲେଖିଦେଲି। ପ୍ରଧାନମନ୍ତ୍ରୀ ରି ଇନକ୍ୱାରି କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲା ବେଳେ ଅତି ଚାଲବାଜିର ସହିତ ଜିଲ୍ଲା ପ୍ରଶାସନ ସେଇ ପୁରୁଣା ତହସିଲଦାରଙ୍କ ରିପୋର୍ଟ ଉପରେ, ଯୋଉଟା ୱିଦାଉଟ୍ ଭିଡ଼ିଓ କ୍ଲିପ୍ସ ହେଇଥିଲା, ସେଇଆକୁ ବେସ୍ କରି ହାଇକୋର୍ଟର ଗୋଟେ ନିଷ୍ପତ୍ତି ଉପରେ ତାକୁ ଦେଇ ଦେଇଛନ୍ତି ଯେ ଏଇଟା ବେସଲେସ୍ ବୋଲି।
ଶ୍ରୀଯୁକ୍ତ ନାୟକ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଜିଲ୍ଲା ପ୍ରଶାସନ ଜିଲ୍ଲାର ମୁଖିଆ ଯିଏ ଜିଲ୍ଲାପାଳ ଥିଲେ, ଯେତେବେଳେ ସେ ଉପଜିଲ୍ଲାପାଳଙ୍କୁ ତଦନ୍ତର ଭାର ଦେଇଥିଲେ, ଯେତେବେଳେ ଉପଜିଲ୍ଲାପାଳଙ୍କର ତଦନ୍ତକୁ ନେଇ ପ୍ରଶ୍ନ ଉଠିଲା, ସେତେବେଳେ ଜଣେ ତଳ ସ୍ତରର ଯିଏ ରହିଛନ୍ତି ତତ୍କାଳୀନ ତହସିଲଦାର ରହିଥିଲେ ବିଚିତ୍ରାନନ୍ଦ ନାୟକ, ତ ଯୋଉଠି ଉପଜିଲ୍ଲାପାଳଙ୍କ ତଦନ୍ତ ମିଛ ହେଉଛି ସେଠି ଜଣେ ତହସିଲଦାରଙ୍କର ରିପୋର୍ଟ ସତ ହବ ବୋଲି କେମିତି ପ୍ରଶାସନ ଜାଣିଲା? ଏ କଣ ଗୋଟେ ପ୍ରଶାସନର ମିଲିଭଗତ ନୁହେଁ କି?
ହଁ ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ଉଭୟ ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର ସପ୍ଲାଇ ଡିପାର୍ଟମେଣ୍ଟର ଆମର ଜିଲ୍ଲାର ଯୋଉମାନେ ଅଧିକାରୀ ଅଛନ୍ତି, ବ୍ଲକର ଯିଏ ଅଧିକାରୀ ଅଛନ୍ତି, ସେ ମିଳିତ ଭାବେ ଏଇଟା ମିଳିତ କାର୍ଯ୍ୟାନୁଷ୍ଠାନ ତାଙ୍କର ଏଇ ଘଟଣାଟାକୁ ଲୋକଲୋଚନକୁ ଦୂରେଇ ଦେବା ପାଇଁ। ଏଥିରେ ହ୍ୟାଲୋ
ଆଜ୍ଞା,
ଏଥିରେ ହାରାହାରି ପ୍ରତି ମାସରେ ସେ 2000 କୁଇଣ୍ଟାଲ ଚାଉଳ ଗହମ ଡେରାବିଶ ବ୍ଲକରୁ ହଡପ କରାଯାଉଛି।
ଏକ ବହୁତ ସାଂଘାତିକ ଅଭିଯୋଗ, ଏ ଅଭିଯୋଗ ଆସି ପହଞ୍ଚୁଛି, ପ୍ରତି ମାସରେ 2000 କୁଇଣ୍ଟାଲ ଚାଉଳ ହେଉଛି ହରିଲୁଟ, ଯେ ହରିଲୁଟ କରୁଛନ୍ତି ସ୍ଥାନୀୟ ଅଞ୍ଚଳ ବା ନଅଙ୍ଗ ପଞ୍ଚାୟତର ଯେ ରହିଛନ୍ତି ଡିଲର ବା ଏକ କଣ୍ଟ୍ରାକ୍ଟର ରହିଛନ୍ତି କ୍ଷେତ୍ରବାସୀ ନାୟକ, ଯାଇ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଯେ 2000 କୁଇଣ୍ଟାଲ ଚାଉଳ ହେଉଛି ବ୍ଲକରୁ ହରିଲୁଟ, ହେଲେ ଜାଣିପାରୁନି ପ୍ରଶାସନ ବା ପ୍ରଶାସନର ଜଣାନ୍ତରେ ଏ ଘଟଣା ଘଟୁଛି। ଏ ଘଟଣା ମଧ୍ୟ ସାମ୍ନାକୁ ଆସିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତ ଯେତେବେଳେ ଏମ୍ଆଇ ରହିଥିଲେ ସାଗରିକା ରାଉତରାୟ, ଯାହାଙ୍କର ଅର୍ଥାତ୍ କିଛି ଦିନ ହେବ ବଦଳି ହୋଇଯାଇଛି, ହେଲେ ସେ ହିଁ ପ୍ରଶ୍ନର ଉତ୍ତର ରଖିବା ନିହାତି ଏବେ ଆବଶ୍ୟକ ହୋଇପଡ଼ିଛି ଯେ ଏ ଚାଉଳର ଯେଉଁ ହରିଲୁଟ ହେଉଥିଲା, ଦସ୍ତାବିଜ ସରକାରୀ କାଗଜପତ୍ରରେ କିଭଳି ଦର୍ଶାଯାଉଥିଲା ଯେ ସବୁ କିଛି ଠିକ ଚାଲିଛି। ତ ଅନ୍ୟ ଏକ ଘଟଣା ଯେ ଏଇ ଘଟଣାକୁ ନେଇ ଆପଣ ଯେତେବେଳେ ପ୍ରଶାସନ ପାଖରୁ ନ୍ୟାୟ ନ ପାଇଥିଲେ, ସେତେବେଳେ ଉପରସ୍ଥ ଅଧିକାରୀ ବା କାହାକୁ ଏଇ ଅଭିଯୋଗ ନେଇ ଜଣାଇଥିଲେ?
ଆଜ୍ଞା, ମୁଁ ଏ ଅଭିଯୋଗ ପ୍ରଧାନମନ୍ତ୍ରୀ ପାଖରୁ ଆରମ୍ଭ କରି ତାଙ୍କ ଡିପାର୍ଟମେଣ୍ଟାଲ ପ୍ରିନ୍ସିପାଲ ସେକ୍ରେଟାରୀ ଆରମ୍ଭ କରି ଚିଫ ସେକ୍ରେଟାରୀ ଆରମ୍ଭ କରିକି ନବୀନ ପଟ୍ଟନାୟକକୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇଛି। ଏଥିରେ ଥାର୍ଡ ଫ୍ଲୋର ଇନଭଲଭ ଥିବାର ବି କେତେ ଜାଗାରେ ସେ ଗନ୍ଧ ବାସ୍ନା ଆସୁଛି। ଏଠି ଗୋଟେ ସାହୁ, ଭାଗବତ ସାହୁ ଓରଫ ଭାଗୀରଥ ସାହୁ, ସେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର 2012 ମସିହାରେ ପାଇଲେ ପଟ୍ଟାମୁଣ୍ଡାଇର ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ପଟ୍ଟାମୁଣ୍ଡାଇ ଏନ୍ଏସିର। ସେତେବେଳଠୁ ସେ ଏଠି ଅନ୍ୟ ଲୋକକୁ ଆପଏଣ୍ଟମେଣ୍ଟ ଦେଇକି ନିଜେ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ଯେମିତିକି ଆଜିକା ଡେଟ୍ରେ ବି ଡେରାବିଶ ବ୍ଲକରେ ସିଏ ହିଁ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ସିଏ ନୁହନ୍ତି ଡେରାବିଶର ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର। ଡେରାବିଶର ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ହଉଛନ୍ତି ଦେବବ୍ରତ ସ୍ୱାଇଁ। କିନ୍ତୁ
ସେ ତଥ୍ୟ ବି ରହିଛି, ଖୁବ ଶୀଘ୍ର ଆମେ ସାମ୍ନାକୁ ଆଣୁଛୁ ସେଭଳି ତଥ୍ୟ ଯେ ତାଙ୍କ ଅଣ୍ଡରରେ କେତୋଟି ରହିଛି ଏବଂ ସେ କେଉଁ ବିଭାଗ କେଉଁ ଅଞ୍ଚଳର ରହିଛନ୍ତି କଣ୍ଟ୍ରାକ୍ଟର, ସେ ସବୁ କିଛିର ତଥ୍ୟ ଆମେ ହସ୍ତଗତ କରିସାରିଛୁ। ତ ସବୁଠୁ ବଡ ପ୍ରଶ୍ନ ହେଲା ଯେ ଯେତେବେଳେ କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ ଜଣେ ଲୋକ ପ୍ରତିନିଧି ଯେ ସିଧାସଳଖ ଭାବରେ ଦୃଶ୍ୟ ସହ ପ୍ରମାଣ ସହ ଅଭିଯୋଗ ଆଣୁଛନ୍ତି, ହେଲେ ତାଙ୍କୁ ଜିଲ୍ଲା ପ୍ରଶାସନ ନ୍ୟାୟ ଦେଉନି ଏବଂ ରାଜ୍ୟ ସରକାରଙ୍କ ଠାରୁ ଏ ଘଟଣା ପହଞ୍ଚିଲା ପ୍ରାଇମ ମିନିଷ୍ଟରଙ୍କ ପର୍ଯ୍ୟନ୍ତ, ସେଠୁ ମଧ୍ୟ ଲିଖିତ ଆକାରରେ ଆସିଲା ଏହାର ତଦନ୍ତର ବାହାର ପୁରା ତଦନ୍ତ କିଭଳି ଥିଲା ସେ ରିପୋର୍ଟ ଦେବା ପାଇଁ, ହେଲେ ସେ ରିପୋର୍ଟ ଏପର୍ଯ୍ୟନ୍ତ କାହିଁକି ସାର୍ବଜନୀନ ହେଉନି, ଏ ନେଇ କୌଣସି ପ୍ରଶ୍ନ କରିଛନ୍ତି ଜିଲ୍ଲା ପ୍ରଶାସନକୁ?
ହଁ, ମୁଁ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିଛି ଏବଂ ଏଇ 15/10/2018 ତାରିଖ ଦିନ ଯୋଉ ଆମର ପବ୍ଲିକ ଗ୍ରିଭାନ୍ସ ହେଇଥିଲା, ପବ୍ଲିକ ଗ୍ରିଭାନ୍ସରେ ମୁଁ ଗୋଟେ ରିଟିନ୍ ପିଟିସନ ସହ ପେନ୍ ଡ୍ରାଇଭ୍ ଯୋଡ଼ିକି ଦେଇଛି, ଯାହା ଉପରେ କି ସବ୍ କଲେକ୍ଟର ମତେ ଜଣେ ସବୁଦିନେ କମ୍ପ୍ଲେନ କରିବାର ଆକ୍ଷେପ ଆରୋପ କରୁଥିଲେ ଏଡିଏମ ପାଖରେ ଏବଂ ଆପଣଙ୍କର ପିଡିଙ୍କ ପାଖରେ, ଯାହା ଉପରେ କି ମୁଁ ତାଙ୍କୁ କାଉଣ୍ଟର କରିଥିଲି। ମୁଁ ମୋ କଥା ପ୍ଲିଡିଂ କରୁଥିଲା ବେଳେ ସେ ଇଣ୍ଟରଫିୟର କରିଥିଲେ। ଏଥିରୁ ଜଣା ପଡୁଛି ବର୍ତ୍ତମାନର ଯେ ସବ୍ କଲେକ୍ଟର ସଞ୍ଜୟ କୁମାର ମିଶ୍ର, ସିଏ ବି ଏ କେସରେ ଇନଭଲଭ ଅଛନ୍ତି, ଯେ ଏବେ ନିକଟରେ ଯୋଉ ଧରା ପଡିଥିଲା 18/8/2018ରେ ପଞ୍ଚୁମାଣ୍ଡବରୁ ଡେରାବିଶ ଥାନାରେ ଯୋଉ ଗାଡି
ସ୍ପଷ୍ଟ ହୋଇଗଲା ଯେ ପୂର୍ବତନ ଜିଲ୍ଲାପାଳ କାହ୍ନୁଚରଣ ଧୀର ଯିଏକି ଥିଲେ ଏ ଘଟଣାର ମୁଖ୍ୟ କାର୍ପଟଦାର, ତାଙ୍କର ବଦଳି ପରେ ବି ନୂଆ ଉପଜିଲ୍ଲାପାଳ ଯୋଗ ଦେବା ପରେ ତାଙ୍କୁ ବି ହାତେଇ ନେଇଛନ୍ତି ସେଇ ଭାଗୀରଥି ସାହୁ ଏବଂ ସବୁ କିଛି ଟଙ୍କା ବଳରେ ଚାଲିଛି ପ୍ରଶାସନ। ପ୍ରଶାସନ ଏବେ ଅନ୍ଧ ପାଲଟିଛି, ଯାହା ମୋଟାମୋଟି ଭାବରେ କହିବାକୁ ଗଲେ ଅନ୍ଧୁଣୀ ହାତରେ ନ୍ୟାୟ ନିକିତି। ଏହା ଏକ ପ୍ରସଙ୍ଗ ପାଲଟିଛି ଏବେ କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ ପାଇଁ ଏବଂ ଏହି ଘଟଣା ହୁଏତ ଜିଲ୍ଲା ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ହୋଇପାରେ, ଏଇଥିପାଇଁ ଯେ ସବୁ କିଛି ତଥ୍ୟ ପ୍ରମାଣ ଏବେ ସାମ୍ନାକୁ ଆସିଛି। ତ ଏ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲା ପରେ ଏହା ପଛରେ କେଉଁ ବରିଷ୍ଠ ଅଧିକାରୀମାନଙ୍କର ହାତ ରହିଛି, ଖୁବ ଶୀଘ୍ର ତା ଆମେ ସାମ୍ନାକୁ ଆଣିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ।
ଥିଲା ଅଭିଯୋଗକାରୀ କ୍ଷେତ୍ରବାସୀ ନାୟକଙ୍କର ପ୍ରତିକ୍ରିୟା, ଯାହାକି ସାଂଘାତିକ ପ୍ରତିକ୍ରିୟା ଥିଲା। ହେଲେ ଆମେ ସେଇ ଉପଜିଲ୍ଲାପାଳ କେନ୍ଦ୍ରାପଡ଼ାର ବର୍ତ୍ତମାନର ନୂତନ ଉପଜିଲ୍ଲାପାଳଙ୍କୁ ସୂଚାଇ ଦେଉଛୁ ଏବଂ ଏହା ଚେତାବନୀ ବି ଦେଉଛୁ ଯେ ଏ ଘଟଣାକୁ ନେଇ କେବଳ এই ଅଭିଯୋଗକାରୀ ନୁହନ୍ତି, ପ୍ରତିଜ୍ଞା ଟିଭି ମଧ୍ୟ ଚ୍ୟାଲେଞ୍ଜ କରୁଛି ଯେ ଘଟଣା ସତ, ସବୁ କିଛି ତଥ୍ୟ ପ୍ରମାଣ ରହିଛି ହାତରେ, ତ ଏହାକୁ ମିଥ୍ୟା ବୋଲି ପ୍ରମାଣିତ କରି ଦେଖାନ୍ତୁ ଯେ ଏ ହେଉଛି ମିଛ ତଦନ୍ତ, ଏ ତଦନ୍ତ ହୋଇଥିଲା ମିଛ ନା ପ୍ରଶାସନ କରିଥିବା ତଦନ୍ତ ହେଉଛି ସତ। ଯଦି ଏ ଘଟଣାର କୌଣସି ସମୀକ୍ଷା ନ ହୁଏ ବା ଏ ଘଟଣାକୁ ପୁନରାବୃତ୍ତି ତଦନ୍ତ ନ କରାଯାଏ ବା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ହୁଏତ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ଏହା ଏକ ଭୟଙ୍କର ରୂପ ନେଇପାରେ ବୋଲି ସାଧାରଣରେ ଏବେ ବେଶ ଚର୍ଚ୍ଚା ଚାଲିଛି। ତ ଏସବୁ ପାଇଁ ପ୍ରଶାସନ ରହିବ ଦାୟୀ, ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲା ଯୋଗାଣ ବିଭାଗ ଯେ ନୂଆ ସିଏସ୍ଓ ଆସିଛନ୍ତି ତାଙ୍କ ଉପରେ ମଧ୍ୟ ଭରସା ରହିଛି ଅଭିଯୋଗକାରୀଙ୍କର, ଯେ ଅଭିଯୋଗକାରୀ ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ ନୂତନ ସିଏସ୍ଓ ଯିଏ ଆସିଛନ୍ତି ହୁଏତ ତାଙ୍କ ଉପରେ ଭରସା ରହିଛି ଏ ଘଟଣା ପ୍ରତି ଦୃଷ୍ଟି ଦେବା ପାଇଁ। ଏବଂ ଯେଉଁଠି ଏବେ ବି ଗଚ୍ଛିତ ହୋଇ ରହିଛି ହଜାର ହଜାର ବସ୍ତା ଗହମ ଏବଂ ମଧ୍ୟାହ୍ନ ଭୋଜନ ଚାଉଳ, ଜିଲ୍ଲା ପ୍ରଶାସନ, ଜିଲ୍ଲାର ମୁଖିଆ, ଜିଲ୍ଲାପାଳ କରୁଛନ୍ତି କଣ ନା କେବଳ ଏଠି ମୂର୍ତ୍ତି ହୋଇ ବସିବାକୁ ଆସିଛନ୍ତି? ତାଙ୍କୁ ରାଜନୈତିକ ନେତାମାନେ ଏଠି ହାତ ବାନ୍ଧି ବା ହାତ ଛନ୍ଦି ଦେଇଛନ୍ତି ଯେ କେବଳ ଏକ ମୂର୍ତ୍ତି ହୋଇ ବସି ରହିବେ, କୌଣସି କାର୍ଯ୍ୟ ବା କୌଣସି ଦୁର୍ନୀତି ବିରୁଦ୍ଧରେ ପଦକ୍ଷେପ ନେବେ ନାହିଁ, ତା ବି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ତ ଏଭଳି ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ ଅପେକ୍ଷାରତ ଯେ କେତେବେଳେ କେଉଁ ସମୟରେ ବା ଜିଲ୍ଲା ପ୍ରଶାସନ ପାଖରେ ଏଭଳି ତଥ୍ୟ ପହଞ୍ଚିଲା ପରେ କଣ ନେଉଛି ଜିଲ୍ଲା ପ୍ରଶାସନ ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।